ରାଜ୍ୟ ସରକାରଙ୍କ ପାଖରେ ବିଧାନସଭାରେ କଂଗ୍ରେସ ଦଳର ବିଧାୟକ ଦଳର ନେତା ଏବଂ ବିଧାୟକମାନେ ଆମେ ଲଢ଼େଇ କରିଥିଲୁ ଗୃହ କମିଟି କରାଯାଉ। କିନ୍ତୁ ଦୁର୍ଭାଗ୍ୟ, ଗୃହ କମିଟି କରିବା ବଦଳରେ ସେମାନେ ଆମକୁ ସସ୍ପେଣ୍ଡ କଲେ ଏବଂ ମୋତେ ଦୁଇ ଦୁଇ ଥର ସସ୍ପେଣ୍ଡ କଲେ। ଆମେ ସବୁବେଳେ ଚେଷ୍ଟା କରିଛୁ, କଂଗ୍ରେସ ଦଳ ଚେଷ୍ଟା କରିଛି ଯେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ। ଏ ସରକାର ମହିଳାମାନଙ୍କୁ ସୁରକ୍ଷା ଦେବା ବଦଳରେ ଜଣେ ଯେଉଁ ଛାତ୍ରୀ ଆତ୍ମହତ୍ୟା କଲେ, ସେ ଦୀର୍ଘ 8 ମାସ କାଳ ସଂଘର୍ଷ କଲେ, ବାଧ୍ୟ ହୋଇକରି ସେ ତାଙ୍କୁ ହତ୍ୟା କରାଗଲା ବୋଲି କହିଲେ ଅତ୍ୟୁକ୍ତି ହେବନି। ତାଙ୍କୁ ସେ ଚାଲିଗଲେ ଆଜି। ଏବଂ ଆମର ନେତା ରାହୁଲ ଗାନ୍ଧୀ ତାଙ୍କ ବାପାଙ୍କ ସହିତ ଆଲୋଚନା କଲେ ଏବଂ ଆମର କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ ଓଡ଼ିଶା ବନ୍ଦ ଡାକରା ଦେଲେ, ସେଥିରେ 8ଟି ଦଳ ସାମିଲ ହେଲେ। ଏ ପରିପ୍ରେକ୍ଷୀରେ ଆଜି ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ସମର୍ଥନ ଜନସାଧାରଣଙ୍କର ଆକଣ୍ଠୋଚିତ ସମର୍ଥନ ରହିଛି। ଦୋକାନ ବଜାର, ହାଟ ବାଟ, ସ୍କୁଲ କଲେଜ ସବୁ ଆଜି ବନ୍ଦ ରହିଛି। ଆମେ ତ ନିଶ୍ଚିତ ଭାବରେ ଆମର ନେତା କହିଛନ୍ତି ନ୍ୟାୟିକ ଦାବି ଆମେ ରଖିଛୁ ଏବଂ ଆମେ ଆସନ୍ତା ଦିନରେ ମଧ୍ୟ ଖାଲି ବନ୍ଦ କରିକିରି ଆମେ ତୁନି ପଡ଼ିବୁନି, ଆସନ୍ତା ଦିନରେ ମଧ୍ୟ ରାଜରାସ୍ତାରେ ଲଢ଼େଇ କରିବୁ ଯେଉଁ ପର୍ଯ୍ୟନ୍ତ ସରକାର ଠୋସ୍ ପଦକ୍ଷେପ ନେଇନାହାନ୍ତି।
ଦେଖନ୍ତୁ, ଓଡ଼ିଶା ନୁହଁ, ଭାରତରେ ଏଇଟା ଗୋଟେ ଏ ବିଜେପି ସରକାର ସମୟରେ ଏଇଟା ଗୋଟେ ବଡ଼ ଦୁର୍ଘଟଣା। ଗୋଟେ 8 ମାସ ଧରିକି ସେ ଝିଅଟା କାଗଜ ମିନତି କରୁଛି। ଆପଣ ମନ୍ତ୍ରୀ, MLA, ମନ୍ତ୍ରୀ, ବିଧାୟକ ଠାରୁ ଆରମ୍ଭ କରିକି, ସାଂସଦ ଠାରୁ ଆରମ୍ଭ କରିକି, ପ୍ରିନ୍ସିପାଲ ଠାରୁ ଆରମ୍ଭ କରିକି, ପୋଲିସ SP ଠାରୁ ଆରମ୍ଭ କରି ସମସ୍ତଙ୍କୁ ସେ କାଗଜ ମିନତି କରିଛି ଯେ ମୋତେ ରକ୍ଷା କରନ୍ତୁ, ମୋତେ ବଞ୍ଚାନ୍ତୁ, ମୋତେ ହଇରାଣ କରାଯାଉଛି। ଆଜି ଏ ପ୍ରକାର କେବଳ FM କଲେଜରୁ ନୁହଁ, ଏ ପ୍ରକାର ଘଟଣା ସବୁଠାରେ ଘଟୁଛି। ଆପଣ ଦେଖିବେ ମାଲକାନଗିରି ଚିତ୍ରଟା ଦେଖିବେ, 10th class ପିଲା ଗର୍ଭବତୀ ହେଉଛି। ଏମିତି ଆପଣ ଶହ ଶହ ହଜାର ହଜାର ପିଲା ସ୍କୁଲରେ ନିର୍ଯାତନା ହେଉଛି, କଲେଜରେ ନିର୍ଯାତନା ପାଉଛନ୍ତି ଏବଂ ରାସ୍ତାରେ ନିର୍ଯାତନା ହେଉଛନ୍ତି, ପାର୍କରେ, ଗୋପାଳପୁର ପାର୍କରେ ନିର୍ଯାତନା ହେଉଛନ୍ତି। ଏ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାରରେ ଲୋକମାନେ ସୁରକ୍ଷାରେ ନାହାନ୍ତି, ଛାତ୍ରୀମାନେ ସୁରକ୍ଷାରେ ନାହାନ୍ତି, ମହିଳାମାନେ ସୁରକ୍ଷାରେ ନାହାନ୍ତି, କେହି ସୁରକ୍ଷାରେ ନାହାନ୍ତି। ଏ ସରକାର, ମୋହନ ସରକାର ଏଠି ରିଜାଇନ୍ କରିବା କଥା, ଏଠି ଉଚ୍ଚ ଶିକ୍ଷାମନ୍ତ୍ରୀ ରିଜାଇନ୍ କରିବା କଥା, ଏ ସରକାର ବରଖାସ୍ତ କରିବା କଥା। ଡବଲ ଇଞ୍ଜିନ୍ ସରକାର ଡବଲ ରେପ୍ କରୁଛି, ଡବଲ ଇଞ୍ଜିନ୍ ସରକାର ଡବଲ ଅତ୍ୟାଚାର କରୁଛି ମହିଳାମାନଙ୍କୁ ଏବଂ ଛାତ୍ରମାନଙ୍କୁ ଅତ୍ୟାଚାର କରୁଛି। ସେଥିପାଇଁ ଏ ସରକାର ଗଦିରେ ରହିବାର କୌଣସି ଅଧିକାର ନାହିଁ। ସେଥିପାଇଁ ଆଜି ଆମେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ନିର୍ଦ୍ଦେଶ କ୍ରମେ ଆଜି କୋରାପୁଟଠାରେ ଆମେ ବନ୍ଦ ଡାକରା ଦେଇଛୁ ଏବଂ ବନ୍ଦ କରୁଛୁ। ଏବଂ ବିଜେଡ଼ି ସରକାର ମଧ୍ୟ ନାରୀ ନିର୍ଯାତନା ହେଉଥିଲା, କିନ୍ତୁ 100 ଗୁଣରେ ବିଜେପି ସରକାର ହେଉଛି ନାରୀ ନିର୍ଯାତନା, 100 ଗୁଣ, ତାଠାରୁ 100 ଗୁଣରେ ହେଉଛି ନାରୀ ନିର୍ଯାତନା। କଂଗ୍ରେସ ସରକାର ଏମିତି କେବେ ହେଇନାହିଁ। କଂଗ୍ରେସ ସରକାର ଦେଶକୁ ସ୍ୱାଧୀନତା ଦେଇଛି, କଂଗ୍ରେସ ଦେଶକୁ ସ୍ୱାଧୀନତା ଦେଇଛି ଏବଂ କଂଗ୍ରେସ ସରକାର ସବୁବେଳେ ଛୁଆଠାରୁ ମା ପର୍ଯ୍ୟନ୍ତ ବାଚ୍ଚା ସମସ୍ତଙ୍କର, ସବୁ ନାଗରିକ ସମସ୍ତଙ୍କର ବଞ୍ଚିବାର ଅଧିକାର ଦେଇଛି, ସମ୍ବିଧାନ ଦେଇଛି, ବଞ୍ଚିବାର ଅଧିକାର ଦେଇଛି କଂଗ୍ରେସ ସରକାର।
ଏ ଅଟକିନି ଆଜ୍ଞା, ଲୋକ ନିଜ ସ୍ୱତଃପ୍ରତ ଭାବରେ ଅଟକିଛି। ଆମେ କେବଳ ଆମର ଯେଉଁ ପ୍ରତିବାଦ କରିବାର ଯେଉଁ ଆମର ପୋଷ୍ଟର ବ୍ୟାନର ରହିଛି, ତାକୁ ଧରିକି ଆମେ ଛିଡ଼ା ହେଇଛେ। ସାରା ଓଡ଼ିଶାର ଲୋକଙ୍କର ମତ ରହିଛି ନାରୀ ସୁରକ୍ଷିତ ରହନ୍ତୁ, ଝିଅ ସୁରକ୍ଷିତ ରହନ୍ତୁ, ଛାତ୍ରୀ ସୁରକ୍ଷିତ ରହନ୍ତୁ। ତ ଆମେ କାହାକୁ ମଧ୍ୟ ଜୋର ଜବରଦସ୍ତ କରିନାହୁଁ। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀମାନ ଭକ୍ତଚରଣ ଦାସ ଆହ୍ୱାନ କରିଥିଲେ ଯେ ରାଜ୍ୟରେ ଆଇନ ଶୃଙ୍ଖଳା ଯେଉଁଭଳିଆ ଭାବରେ ବିପର୍ଯ୍ୟସ୍ତ ଅବସ୍ଥାକୁ ଯାଇଛି, ଆଜି ନାରୀମାନେ ସୁରକ୍ଷିତ ନାହାନ୍ତି। ଜନ୍ମ ହୋଇଥିବା ଛୁଆଠୁ ଆରମ୍ଭ କରି 3 ବର୍ଷର ଝିଅ ମଧ୍ୟ ଆଜି ଦୁଷ୍କର୍ମର ଶିକାର ହେଉଛି, 70 ବର୍ଷର ମା ମଧ୍ୟ ଦୁଷ୍କର୍ମ ହେଉଛି। ତ ଏଭଳିଆ ମାନସିକ ସ୍ଥିତି ଯେଉଁ ଆସିଛି, ବେଳାଭୂମିରେ ଲୋକଙ୍କୁ ଧର୍ଷଣ କରାଯାଉଛି, ମେଡ଼ିକାଲରେ ଧର୍ଷଣ କରାଯାଉଛି, କଲେଜରେ ଧର୍ଷଣ କରାଯାଉଛି, ସ୍କୁଲରେ ଧର୍ଷଣ କରାଯାଉଛି, ଦଶମ ଶ୍ରେଣୀର ଛାତ୍ରୀ ଏଠାରେ ପ୍ରସବ କରୁଛି ଛାତ୍ରୀ। ଏଭଳିଆ ଏକ ଅଭାବନୀୟ ଜଘନ୍ୟ ଯେଉଁ ସମୟ ଚାଲିଛି, ଏ ସମୟରେ ନାରୀମାନେ ବିଲକୁଲ ସୁରକ୍ଷିତ ନାହାନ୍ତି। ପୁଣି ଯେଉଁ 12 ତାରିଖ ଦିନ ଯେଉଁ ଘଟଣା ଘଟିଲା, ଯେଉଁ ବାଲେଶ୍ୱରର ଫକୀରମୋହନ ସ୍ୱୟଂଶାସିକ ମହାବିଦ୍ୟାଳୟରେ ଯେଉଁ ଛାତ୍ରୀ, ମୋ ଭଉଣୀ, ସେ ଯେଉଁ ନିଜକୁ ଆତ୍ମହତ୍ୟା ଦେବା ପାଇଁ ବାଧ୍ୟ ହେଲା। ଆପଣ ପ୍ରତ୍ୟେକ ଦିନ ଟିଭି ମାଧ୍ୟମରେ, ପେପର ମାଧ୍ୟମରେ ଯେତେବେଳେ ଖୋଲିବେ, ନାରୀମାନଙ୍କର ନିର୍ଯାତନା ବିଷୟ ଶିରୋନାମା ହେଇଥାଉଛି। ସିଏ ପ୍ରିନ୍ସିପାଲ ପାଖକୁ ଗଲା, ଅଧ୍ୟକ୍ଷ ପାଖକୁ ଗଲା, ତାର ଜଣେ ଯେଉଁ ଗୁରୁ ତାକୁ ଯେଉଁ ଭଳିଆ ଭାବରେ କାମ ପିଚୁସା ଲୋଲୁପ ଦୃଷ୍ଟିରେ ଦେଖିକି ତାର ଶରୀର ପ୍ରତି ତାର ଯେଉଁ ଅଭିଳାଷ ରଖିଲା, ସେ ପ୍ରତ୍ୟେକଙ୍କ ପାଖକୁ ଗଲା, କଲେଜ ପାଖକୁ ଗଲା, ଥାନାକୁ ଗଲା।
ଜିଲ୍ଲାପାଳ ପାଖକୁ ଗଲା, ମନ୍ତ୍ରୀ ପାଖକୁ ଗଲା, ସାଂସଦ ପାଖକୁ ଗଲା, ମୁଖ୍ୟମନ୍ତ୍ରୀ, ସମସ୍ତଙ୍କ ପାଖରେ ଗଲା ପରେ ସେ ନିରାଶ ହେଲା। ସେ ଭାବିଲା, ପ୍ରତ୍ୟେକ ଦିନ ଯେଉଁ ଘଟଣା ଘଟୁଛି, ଏଇ ସମୟରେ ମୁଁ ଏମାନଙ୍କ ପାଖରେ ଗଲି, 6 ମାସ ହେଲାଣି, ମୋତେ ବି ନ୍ୟାୟ ମିଳିବ ନାହିଁ। ଯେହେତୁ ଏ ବିଜେପି ସରକାରରେ ନ୍ୟାୟ ଶବ୍ଦଟା ହଜିଯାଇଛି, ମହିଳାମାନଙ୍କ ପ୍ରତି ଶବ୍ଦ ହଜିଯାଉଛି। ଯେହେତୁ ବିଜେପିର ଯେଉଁ ବିଚାରଧାରା ରହିଛି, ନାରୀମାନଙ୍କୁ ସବୁବେଳେ ସେମାନେ ପାଦର ଧୂଳି ଭାବରେ ଦେଖୁଛନ୍ତି। ତାଙ୍କର ବିଚାରଧାରାର ସରକାର, ଯେହେତୁ ତାଙ୍କେ ଯେଉଁ ବିଚାରଧାରାରେ ଆଜି ସରକାର ଗଠନ କରିଛନ୍ତି, ନାରୀକୁ ସେମାନେ କେବେ ମଧ୍ୟ ଉପରକୁ ଉଠିବାକୁ ଦେବେ ନାହିଁ। ନାରୀମାନଙ୍କର ଭୂମିକାକୁ ମଧ୍ୟ ସେମାନେ କେବେ ମଧ୍ୟ ସମସ୍ତ ଅକ୍ଷର ନୁହନ୍ତି। ପୁରୁଷ ନାରୀ ଭିତରେ ସେମାନଙ୍କର ବିଭେଦ ରହିଛି। ସେଇ ମାନସିକତାର ଯେଉଁ ସରକାର ଆସିଛନ୍ତି, ସିଏ ସେ ଝିଅକୁ ସୁରକ୍ଷା ଦେବାରେ ବିଫଳ ହେଲେ ଏବଂ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି। ଏଇ କିଛି ମେଡ଼ିକାଲର କର୍ମଚାରୀ, ପୋଲିସ ପ୍ରଶାସନ, କଲେଜ କିଛି ଲୋକଙ୍କୁ ସସ୍ପେଣ୍ଡ କରିକି ସରକାର ବାହାବା ନେବା ପାଇଁ ଚାହୁଁଛି। ଆଇନ ତା ବାଟରେ ଯିବ, ଆମେ ଭିଜିଲାନ୍ସ ଦେଇଛୁ। ଯଦି ସମସ୍ତ ଦେଇଛ, ଯେଉଁମାନେ ଇନଭଲ୍ଭ ଅଛନ୍ତି, ଏସ୍ପିକୁ କାହିଁକି ସସ୍ପେଣ୍ଡ କଲେ ନାହିଁ ଆଜ୍ଞା? ମନ୍ତ୍ରୀ କାହିଁକି ଇସ୍ତଫା ଦେଉନାହାନ୍ତି ଆଜ୍ଞା? ସାଂସଦ କାହିଁକି ଇସ୍ତଫା ଦେଉନାହାନ୍ତି? ବିଧାୟକ କାହିଁକି ଇସ୍ତଫା ଦେଉନାହାନ୍ତି? ଯେହେତୁ ସେମାନେ ଚାହିଁଥିଲେ ଝିଅଟାର ଜୀବନ ବଞ୍ଚି ଯାଇଥାନ୍ତା। ତେଣୁ ଆସନ୍ତା ଦିନମାନଙ୍କରେ ଆଜିଠାରୁ ଯେଉଁ ଲକ୍ଷ ଲକ୍ଷ ନାରୀ ଆଜି ବେସାହାରା ହେଇଛନ୍ତି, ଭରସା ପାଇପାରୁନାହାନ୍ତି ସରକାର, ସେ ସରକାରକୁ ଚେତାଇ ଦେବା ପାଇଁ ଆଉ ମହିଳାମାନଙ୍କର ସୁରକ୍ଷାରେ ଯେଉଁ ତ୍ରୁଟି ରହୁଛି, ଏ ସରକାରକୁ ଗାଦି ଛାଡ଼ିବା ପାଇଁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆହ୍ୱାନ ଦେଇଛନ୍ତି। ତାକୁ ନେଇକି ଆଜି ଆମେ ବନ୍ଦ ପାଳନ କରୁଛୁ।
ଯେଉଁ ପ୍ରକାର ଭାବରେ ଏ ସରକାର ଆସିଲା ପରେ ଓଡ଼ିଶାରେ ନାରୀ ନିର୍ଯାତନା, ବିଭିନ୍ନ ପ୍ରକାର ନିର୍ଯାତନା ଲୋକ ପାଉଛନ୍ତି, ତାକୁ ବିରୋଧ କରି କଂଗ୍ରେସ ଦଳ ତରଫରୁ ଆମର ମୁଖିଆ ଯିଏକି ଆମର ଭକ୍ତଚରଣ ଦାସ, ଆମର ସଭାପତିଙ୍କ ନିର୍ଦ୍ଦେଶରେ ଆଜି ଅଲ୍ ଓଡ଼ିଶା ସାରା ବନ୍ଦ ପାଳନ କରାଯାଇଛି। ସେଥିରେ ବିଭିନ୍ନ ଦଳ ବି ସମର୍ଥନ କରୁଛନ୍ତି। ଏ ସରକାର ନାରୀ ସୁରକ୍ଷା ଦେବାରେ ବିଫଳ ହେଇଛନ୍ତି। ତେଣୁକରି ଆମର ଦାବି ରହିଲା କଂଗ୍ରେସ ଦଳ ତରଫରୁ, ଯେଉଁମାନେ ବି ଦୋଷୀ ଅଛନ୍ତି ସେମାନଙ୍କୁ ଦଣ୍ଡ ମିଳୁ। ଆଉ ମୁଖ୍ୟମନ୍ତ୍ରୀ ଯେହେତୁ ଏ କଥା ମୁଖ୍ୟମନ୍ତ୍ରୀ ପାଖରେ ପହଞ୍ଚିଲା ପରେ ବି ସେ କିଛି ସୁରକ୍ଷା ଦେଇପାରିଲେ ନାହିଁ ଗୋଟେ ଝିଅର, ଯେଉଁ FM କଲେଜର ଛାତ୍ରୀ ଥିଲେ, ତାଙ୍କୁ ସୁରକ୍ଷା ଦେଇ ନପାରି ନଦେବାରୁ ସେ ଆତ୍ମାହୁତି ଦେଲେ। ତେଣୁକରି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସେ ଇସ୍ତଫା ଦେବା ନିହାତି ଦରକାର ଅଛି। ଆଉ ଇଏ ରହିଲା ବନ୍ଦ ପାଳନ କଥା, ବନ୍ଦ ପାଳନ କଲା ଦେଖୁଛନ୍ତି ଆପଣମାନେ, ସହଯୋଗ କରୁଛନ୍ତି ସମସ୍ତେ, ଜନସାଧାରଣ ଏକତ୍ରିତ ହେଇ ସହମତ ଭାବରେ ଆଜି 6ରୁ 6 ପର୍ଯ୍ୟନ୍ତ ପୁରା ବନ୍ଦ ପାଳନ ରହିଛି ବର୍ତ୍ତମାନ ସୁଦ୍ଧା ଅଲ୍ ଓଡ଼ିଶାରେ।
ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଏ ଓଡ଼ିଶା ସରକାର, ଡବଲ ଇଞ୍ଜିନ୍ ସରକାର ଆଜି ନାରୀମାନଙ୍କୁ କି ପ୍ରକାର ସୁରକ୍ଷା ଦେଉଛି। ଆଜି ଯେଉଁ ମୂଳ ଭାବେ ଯେଉଁ ହେଉଛି, ଆମର ଛାତ୍ରୀ ଯେମିତି ନିଆଁ ଲାଗିକିରି ପୋଡ଼ି ହେଇକିରି ମରିଗଲା, ସେ ଆଗରୁ ନିର୍ଯାତନା ପାଇଛି, ସେଥିପାଇଁ ଦାୟୀ ସରକାର, ତାଙ୍କର MP, Balasore ଜିଲ୍ଲା ପ୍ରଶାସନ ସମସ୍ତେ ଦାୟୀ। ତାଙ୍କର ମନ୍ତ୍ରୀକୁ ମଧ୍ୟ ଜାଣିଛନ୍ତି, ମନ୍ତ୍ରୀ ମଧ୍ୟ ଦାୟୀ। ସେଥିପାଇଁ ନାରୀ ସୁରକ୍ଷା ଦେଇପାରୁନାହାନ୍ତି ବୋଲିକିରି ଆଜି କଂଗ୍ରେସ ଦଳ, କଂଗ୍ରେସ ସହିତ CPI, CPM ଏସବୁ ଅନ୍ୟାନ୍ୟ ଦଳ ମିଶିକିରି ଆଜି ଷ୍ଟ୍ରାଇକ୍ କରୁଛନ୍ତି। ମୁଁ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ। ସମସ୍ତେ କୋରାପୁଟବାସୀ, ଓଡ଼ିଶାବାସୀ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି ଏ ଆନ୍ଦୋଳନକୁ ଆଉ ସବୁ ସାମିଲ ହେଇଛନ୍ତି। ଆଜି ଅତି ସୁନ୍ଦର ଭାବେ ସରକାରକୁ ପ୍ରତିବାଦ କରାହେଉଛି। ସରକାରକୁ ଆମର ଦାବି ଅଛି ଯେ ସେମାନେ ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ଏମାନେ ସବୁ ଇସ୍ତଫା ଦିଅନ୍ତୁ, ଏ ଆମର ଦାବି।